ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ନୂଆ ପିଲାମାନଙ୍କ ପାଇଁ ପଟିଆଲା ପ୍ୟାଣ୍ଟ୍ କଟିଙ୍ଗ ନେଇ ଆସିଛି। ନୂଆ ନୂଆ ପିଲାମାନଙ୍କୁ ଜଏନ୍ କରିଛନ୍ତି। ଆଜି ପଟିଆଲା ପ୍ୟାଣ୍ଟ୍ କେମିତି କଟିଂ କରିବା, ଆଜିର ଭିଡ଼ିଓରେ ନେଇକି ଆସିଛି। ଦେଖ କପଡ଼ା, 2 ମିଟର 60 ପଏଣ୍ଟ କପଡ଼ା ଅଛି। ଆମେ ଆଜି 2 ମିଟର 60 ପଏଣ୍ଟ କପଡ଼ାରେ କେମିତି ପଟିଆଲାର ଗୋଡ଼ରେ କୁଞ୍ଚ ଦିଆ ହେଇ, ଅଣ୍ଟାରେ କୁଞ୍ଚ ଦିଆହେବ, ଗୋଡ଼ରେ ବି କୁଞ୍ଚ ଦିଆ ହେଇକିରି କେମିତି ପ୍ୟାଣ୍ଟ ତିଆରି କରାଯିବ, କଟିଂ କରାଯିବ ଦେଖିବା। କପଡ଼ାକୁ ଆଗେ ଦେଖ ଚାରି ଭାଙ୍ଗ କରିଦେବା। ଦୁଇ ଦୁଇ ଥର ଏମିତି ଭାଙ୍ଗିବା ଆଉ ଚାରି ପରସ୍ତ କରି ତାକୁ କାଟିବା। କପଡ଼ା ଦେଖ, ଦୁଇ ଦୁଇ ଭାଙ୍ଗ, ଚାରି ପରସ୍ତ, ଏକ, ଦୁଇ, ତିନି, ଚାରି, ଚାରି ପରସ୍ତ, ଏକ, ଦୁଇ, ତିନି, ଚାରି। କପଡ଼ା ଆମେ ଚାରି ପରସ୍ତ କରି ପକେଇ ଦେଇଛେ। ଆଉ ଫୋଲ୍ଡ ଟିକେ ଦେଖ, ନିଜ ଆଡ଼କୁ ରଖିଦେଇଛି। ସବୁବେଳେ ପାଇଁ ମନେ ରଖିବ, କପଡ଼ାକୁ ଯେତେବେଳେ କଟିଂ କରିବ, କପଡ଼ାକୁ ଫୋଲ୍ଡ ପଟକୁ ନିଜ ଆଡ଼କୁ ରଖି କପଡ଼ା କଟିଂ କରିବ। ବର୍ତ୍ତମାନ କପଡ଼ା ଆମେ ଦୁଇ ଭାଗ ଆଉ ଚାରି ପରସ୍ତ କରି କପଡ଼ା ପକେଇଦେଲେ। ଏବେ ଚାଲ, ଆମର ଲେନ୍ଥ ଅଛି 37, 37 ଲେନ୍ଥ, ଆଉ ଅଣ୍ଟା ଅଛି ଆମର 30 ଅଛି ଅଣ୍ଟା। ସେଇ ମାପରେ ଆମେ ମେଜରମେଣ୍ଟ ଆମେ କଟିଂ କରିବା। କଟିଂ କରିବା। ଲମ୍ବ ଆମର ହେଲା 37 ଲମ୍ବା ଅଛି। 37 ଲମ୍ବ ଥିଲେ ଆମେ କ'ଣ କରିବା ନା, ତାକୁ 2 ଇଞ୍ଚ ପ୍ଲସ୍ କରିବା ଆଉ 7 ଇଞ୍ଚ ମାଇନସ୍ କରିବା। ଆମେ ଲମ୍ବ ଆମର ଯାହା ଥିବ, ମନେକର ଏ ପ୍ୟାଣ୍ଟର ଲମ୍ବ ଅଛି 37, ଯଦି ଆଉ ଯଦି କପଡ଼ା ଆମେ କଟିଂ କରିବା, ପିଲାମାନେ ମନେ ରଖ, ଲମ୍ବ ଯେତିକି ଥିବ, କାହାର 37 ଥାଉ, କାହାର 40 ଥାଉ କି 38 ଥାଉ କି 39 ଥାଉ, ସେଇ ଅନୁସାରେ ଆମେ ସୂତ୍ର ହେଲା ଯେତିକି ଲମ୍ବ ଥିବ ତା ଦେହରେ ଆମେ 2 ଇଞ୍ଚ ପ୍ଲସ୍ କରିବା। ବର୍ତ୍ତମାନ ଏ ପ୍ୟାଣ୍ଟର ଲମ୍ବ ଅଛି 37, 37ରେ ଆମେ 2 ପ୍ଲସ୍ କରିବା। 2 ପ୍ଲସ୍ କଲେ କେତେ ହେଇଗଲା? ଲମ୍ବ ମନେକର 37 ଅଛି, 37 ଥିଲେ ଆମେ ତା ଦେହରେ 2 ଇଞ୍ଚ ପ୍ଲସ୍ କରିବା। 2 ଇଞ୍ଚ ପ୍ଲସ୍ କରିଦେଲେ କେତେ ହେଇଗଲା ନା, 37 2 39 ହେଇଗଲା। 2 ଇଞ୍ଚଟା ଆମେ କ'ଣ ପାଇଁ ନେଲେ ପ୍ଲସ୍ କରି ନା, ଆମ ଗୋଡ଼ରେ ଫୋଲ୍ଡିଂ କରାଯାଇ ପେଷ୍ଟିଂ ଲଗାଯାଇ ଯୋଉଟା ଫୋଲ୍ଡିଂ କରାଯିବ, ସେଥିପାଇଁ ଆମେ 2 ଇଞ୍ଚ ପ୍ଲସ୍ କରିକିରି ନେଲେ। ଆଉ 7 ଇଞ୍ଚ ମାଇନସ୍ କରିବା। 37ରୁ ଦୁଇ ଦୁଇ 37ରୁ 2 ପ୍ଲସ୍ କଲେ 39 ହେଇଗଲା। 39ରୁ ଆମେ 7 ବର୍ତ୍ତମାନ ମାଇନସ୍ କରି କଟିଂ କରିବା। କ'ଣଟା ଆମେ ମାଇନସ୍ 7 ଇଞ୍ଚ ମାଇନସ୍ କରିବା କ'ଣ ପାଇଁ ନା, ଆମର ଅଣ୍ଟାରେ ପଟି ଲଗାଯାଉଛି, କୁଞ୍ଚ ସହିତ ଅଣ୍ଟା ପଟି ଯୋଉଟା ଜଏଣ୍ଟ କରାଯାଉଛି, ସେଥିପାଇଁ ଆମେ 7 ଇଞ୍ଚ ମାଇନସ୍ କରିବା। ତାପରେ ଆମେ ଦେଖ ମାଇନସ୍ କରିବା, ହିସାବ କରିବାକୁ ଆମକୁ ଯଦି ସମୟ ଲାଗେ, ଆମେ କ'ଣ କରିବା, ଅତି ସହଜରେ କେମିତି ଆମେ କଟିଂ କରିପାରିବା। ଦେଖ, ଏଇଠି ଆମେ ମେଜରମେଣ୍ଟ ଫିତାରେ ଆମେ କ'ଣ କରିବା ନା, 7 ଇଞ୍ଚ ଏଇଠି ମାଇନସ୍ କରିଦେବା। 7 ଇଞ୍ଚ ମାଇନସ୍ କରିଦେଲେ, ଦେଖ ଏଇଠି ମୁଁ 7 ଇଞ୍ଚ ମାଇନସ୍ କରି ନେଇଗଲି। ବର୍ତ୍ତମାନ ଆମର ଦରକାର କେତେ ନା 39, 37 2 39 ଦରକାର। ଦେଖ, ଏମିତି ମାଇନସ୍ କରି 7 ରଖିବ। ଦେଖ, ଏଠି 37ରେ ଗୋଟେ ଗାର ଦେଇଦେବେ ଆଉ 39ରେ ଦେଖିଲ 37 ଆଉ 39। ଦେଖ, 37 2 39 ମୁଁ ନେଇଗଲି, 7 ଇଞ୍ଚ ମାଇନସ୍ କରିଦେଇଛି। ଏବେ କେତେ ହେଇଗଲା? 32 ନିଶ୍ଚୟ ହେଇଥିବ। ଦେଖ, ଏ ଦେଖ, ଆମେ କେମିତି ସହଜରେ ମାନେ ମେଜରମେଣ୍ଟ ଫିତାରେ କେମିତି ଆମେ ହିସାବ କରିଲେ ଆମକୁ ମିଶାଣ ଫେଡ଼ାଣ କରିବା ପାଇଁ ଆମେ କରିପାରିବା, ଫିତାରେ ଆମେ ଅତି ସହଜରେ ବୁଝିପାରିବା। ତେଣୁ 39ରେ 37ରେ 2 ପ୍ଲସ୍ କଲେ 39 ହେଇଗଲା। 39ରୁ 7 ମାଇନସ୍ କରିଦେଲେ 32 ହେଇଗଲା। ଏବେ ଆକୁ ଆମେ ମାର୍ଜିନ୍ ଟାଣିଦେବା। ଦେଖ, ଆମର ଗୋଡ଼ ମହୁରି ରହିବ 11। 11 ରହିଲେ ଦେଖ, ଏଠି ଆମେ 7 ନେଇଯିବା। 7 ନେଇଗଲେ ଆମେ 2 1.5 ଇଞ୍ଚ ଏଠି ପ୍ଲସ୍ କରିକିରି ଆମେ ନେଇଗଲେ। 11 ଲେଖିଦେବା ଏଠି। 11 ମାପିଲା ପରେ ଆଉ ଯେତିକି ରହିଲା ଆମର ଏଇଟା ଏକ୍ସଟ୍ରା ରହିବ। ଆମର ଏଇଟା ଷ୍ଟିଚିଂ ଲାଇନ୍ଟା କଟିଂ ଲାଇନ୍ ରହିଲା। 11 ହେଇଗଲା, ଏଇଟା ଆମର ଷ୍ଟିଚିଂ ଲାଇନ୍ ହେଇଗଲା। Cutting line, stitching line, cutting line ଆମେ ପାଇଗଲେ। ଅଣ୍ଟା ପଟି ଆମେ 7 ଇଞ୍ଚ ମାଇନସ୍ କରିଛେ। 7 ଇଞ୍ଚ ମାଇନସ୍ କରିଛେ। ବର୍ତ୍ତମାନ ଆଗେ ଅଣ୍ଟା ପଟି ଆଗେ ବାହାର କରିବା, ତାପରେ ଯାଇ ଆମେ କପଡ଼ା କଟିଂ କରିବା। ନହେଲେ ଅଣ୍ଟା ପଟି ପାଇଁ ଆମର ବହୁତ ବାର ହେଇଯିବ। ଅଣ୍ଟା ପଟି ଆମେ ଯେଉଁ 7 ଇଞ୍ଚ ମାଇନସ୍ କରିଛେ, ତା ଦେହରେ ଅଣ୍ଟାରେ ଗୋଟେ ଫୋଲ୍ଡିଂ କରାଯାଉଛି, 2 ଇଞ୍ଚ ତା ଦେହରେ ପ୍ଲସ୍ କରିକିରି ନେବା, କାରଣ ଫୋଲ୍ଡିଂରେ ଆମର ଡୋର ପଶିବା ପାଇଁ ଆମେ 2 ଇଞ୍ଚ ପ୍ଲସ୍ କରିକି ନେବା। 7 ଇଞ୍ଚ ମାଇନସ୍ କଲେ 7ରେ 2 ମିଶେଇବା। 7ରେ 2 ପ୍ଲସ୍ ହେଇଗଲେ କେତେ ହେଇଗଲା? 7 2 9 ହେଇଗଲା। ଆମେ ବର୍ତ୍ତମାନ 9 ଇଞ୍ଚର ପଟି ନେଇକିରି ଆମେ କଟିଂ କରିବା। ଦେଖ, 9 ଦେଖ, ଏଇଟା କପଡ଼ା ଆମର ଏପଟେ ଫୋଲ୍ଡ ପଟେ ରହିଛି। 9 ହେଲେ ଆମକୁ 4 ହାଫ୍ ନେଲେ ଆମେ 9 ପାଇଗଲେ। ଦେଖ, ଏଠି 4 ହାଫ୍ ନେଇଗଲେ। ଦେଖ, 4 ହାଫ୍ ହେଇଗଲେ ଆମେ 9 ପାଇଗଲେ। ଏପଟରେ ମଧ୍ୟ 4 ହାଫ୍ ନେଇଯିବା। ଏପଟରେ ଆମେ ମାର୍ଜିନ୍ ଟାଣିଦେଲେ। ବର୍ତ୍ତମାନ ଆମେ ଅଣ୍ଟା ପଟି ଯେତିକି ପାଇବା କଥା ଆମେ ପାଇଗଲେ। ଦେଖ, ଆମର ଅଣ୍ଟା ପଟି ପାଇଁ ଆମ କପଡ଼ା ରଖିଦେଲେ। ଏବେ ଆସନ୍ତୁ ଆରି ଭିତରେ ଆମେ କେମିତି କଟିଂ କରିବା। କୁଞ୍ଚରେ ଆମର ଯେଉଁଟା ଆଡ଼୍ କରିବା, ବହୁତ କୁଞ୍ଚ ଦରକାର ପାଇଁ ଆମେ ଏ କପଡ଼ା କେମିତି ଆଡ଼୍ କରିକିରି ନେବା। ଦେଖ କେମିତି ଆଡ଼୍ କରି ନେବା। କପଡ଼ାର ଏ ମୁଣ୍ଡରୁ ଏଠିକି ଯେଉଁଟା ପ୍ୟାଣ୍ଟ ପାଇଁ ଛାଡ଼ିଲେ ସେଇ ପର୍ଯ୍ୟନ୍ତ କପଡ଼ାକୁ କାଟିଦେବା। ଏବେ କେତେ ଅଛି ଦେଖ, 45 ହାଫ୍ ଅଛି। 45 ହାଫ୍ ଥିଲେ ଆମେ ତାକୁ 2 ଭାଗ କରିଦେବା। ଦେଖ, ସହଜରେ କେମିତି ଆମେ 2 ଭାଗ କରିପାରିବା। ଏମିତି ମେଜରମେଣ୍ଟ ଫିତାରେ ଆମେ 2 ଭାଗ କରିଦେବା। ଦେଖ, ଆମର 2 ଭାଗ ହେଇଗଲା। ଟିକେ ବି ଏପଟ ସେପଟ ହବନି। ଏମିତି ଫିତାର ମେଜରମେଣ୍ଟ ଫିତାରେ ଆମେ ଭାଗ କଲେ ଆମକୁ ସହଜ ହେଇଯିବ। ହେଇଗଲା। ଏଟାକୁ ଆମେ କାହିଁକି ଅଧା କଲେ ନା, ଆମର ଏଟା କୁଞ୍ଚରେ ଆଡ଼୍ କରାଯିବ। ଆଡ଼୍ କରାଗଲେ କୁଞ୍ଚ ଆମର ବହୁତ କପଡ଼ା ପାଇପାରିବା, ବହୁତ କୁଞ୍ଚ ହବ। ଦେଖିବାକୁ ମାର୍ଜିନ୍ ଟାଣିବା। ଏବେ ଆମେ ଏହାକୁ କଟିଂ କରିବା। ପାଇଗଲେ ଆମେ ଅଣ୍ଟା ପଟି ପାଇଗଲେ, ଆଉ ଗୋଡ଼ର ମୁହୁରି ପାଇଗଲେ, ପ୍ୟାଣ୍ଟର ଲମ୍ବ ପାଇଗଲେ, ଆଉ କୁଞ୍ଚ ପାଇଁ ଯେଉଁଟା ଆଡ଼୍ କରିଥିଲେ ତାକୁ ମଧ୍ୟ ପାଇଗଲେ। ଏବେ ଆସନ୍ତୁ ଷ୍ଟିଚିଂ କଟିଂ କରିବା ଆମେ। ଦେଖ କେମିତି କଟିଂ ଲାଇନ୍ ଦେଖ। ଏବେ ଦେଖ, ଅଣ୍ଟା ପଟି ଆମେ କାଟିକିରି ବାହାର କରିଦେବା। ଆମର ସିଟ୍ ଥିଲା 14। 14 ଥିଲେ ଆମେ 7 ଇଞ୍ଚ ଅଣ୍ଟା ପଟିରେ ପ୍ଲସ୍ କରି ନେବା। ତା ସହିତ ଆମର ସିଟ୍ରେ ଆମେ 7 ଇଞ୍ଚ ନେଇଯିବା। 7 ଇଞ୍ଚ ନେଇଗଲେ ଆମର ସିଟ୍ ଉପରେ 13, 13.5, 14 ରହୁଛି। 7 ଏଠି ନେଇଗଲେ। ଏଠି ଏଠୁ ମାର୍ଜିନ ଟାଣିବା। ଦେଖ, ଏବେ ୟାକୁ ପଟି ପାଇଁ ଆମେ ବାହାର କରିଦେଲେ। 9 ଇଞ୍ଚର ପଟି ଆମେ କରିଦେଲେ। ଆମର ଦରକାର ଅଣ୍ଟା ହେଲା ଆମର 30 ଥିଲା। ଅଣ୍ଟା 30 ଥିଲେ ଇଏ କେତେ କପଡ଼ା ଅଛି ଦେଖିଦେବା। 30, 10 ଇଞ୍ଚ ଅଛି, 20 ଅଛି, 20, 30 ତ 40। ଆମେ 40 ଏଠି ପାଇଗଲେଣି, 10 ଇଞ୍ଚ ପାଇଗଲେଣି। କିନ୍ତୁ ଅଣ୍ଟା ପଟି ପାଇଁ ଆମର ରହିଛି। ଯଦି ଅଣ୍ଟା ପଟି ପାଇଁ ଅଘଟ ରହି ହେଇନଥାନ୍ତା, ତାହେଲେ ଆମେ ଜଏଣ୍ଟ କରିଥାନ୍ତେ। ଅଣ୍ଟା ପଟି ପାଇଁ ଆମର ଯେତିକି ଅଣ୍ଟା ଥିବ, ତା ଦେହରେ 10 ଇଞ୍ଚ ବା 8 ଇଞ୍ଚ ନେଇଗଲେ ଆମ ପାଇଁ ପ୍ୟାଣ୍ଟ ଅଣ୍ଟା ପଟି ପାଇଁ ଠିକ୍ଠାକ୍ ହେଇଯିବ। ତେଣୁ 10 ଇଞ୍ଚ ଅଛି, ପ୍ୟାଣ୍ଟ ପାଇଁ ଆମର ଠିକ୍ଠାକ୍ ଅଛି। ଏବେ ତାହେଲେ କଟିଂ ସରିଯାଇଛି। ଏଇଟା ହେଲା ତାର କୁଞ୍ଚ ପାଇଁ କପଡ଼ା, ଏଟା ହେଲା ଅଣ୍ଟା ପଟି ପାଇଁ। ଏବେ ବୁଝିପାରିଲ ପିଲାମାନେ, କେମିତି କଟିଂ କରାଗଲା ଆଉ ସହଜରେ କେମିତି କଟିଂ କରିବେ ବୁଝେଇଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବ।